ସମସ୍ତଙ୍କୁ ମୋର ନମସ୍କାର ଆଉ ଶୁଭେଚ୍ଛା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ବେଙ୍କ୍ୟୁ ବୋର୍ଡ଼ 9.0, ଯେଉଁଟାକି ଲାଟେଷ୍ଟ ଭର୍ସନ୍। ୟାର ବ୍ୟବହାର ଆମ ପାଠ ପଢ଼େଇଲା ବେଳେ ଆମେ କେମିତି କରିବା, ଚାଲନ୍ତୁ ଦେଖିବା। ତ ଏହାର କେତେ ଗୁଡ଼ା ଆଇକନ୍ ଅଛି, ଲେଫ୍ଟରେ ଅଛି, ମିଡିଲରେ ଅଛି। ଆମେ ଲେଫ୍ଟ ଆଇକନ୍ରୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ MS service ଲେଖା ହେଇଛି। ଏଇଟା ହେଉଛି ୟାର ଥମ୍ବନେଲ୍। ଥମ୍ବନେଲ୍ରେ ଦେଖନ୍ତୁ, ତିନିଟା ଜିନିଷ ଆସୁଛି। ଗୋଟେ ହେଉଛି personal setting, then MS service, device information। Personal ସେଟିଂକୁ ଆମେ ଯଦି କ୍ଲିକ୍ କରିବା, ଏଠି ଦୁଇଟା କଥା ଅଛି। ଗୋଟେ ହେଉଛି ଥମ୍ବନେଲ୍ ସେଟିଂ ଆଉ ଗୋଟେ ୱାଲପେପର। ଥମ୍ବନେଲ୍ କ'ଣ? ଯେମିତି ଆମର ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଡିପି ଥାଏ, ସେଇଟା ହିଁ ହେଉଛି ଆମର ଥମ୍ବନେଲ୍। ଥମ୍ବନେଲ୍ ସେଟିଂକୁ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଯାହା ଇମେଜ୍ ଏଇଠି ଅଛି, ସେଇଟା ଆମକୁ ଶୋ କରୁଛି। ଆମେ ସେଇଟା ସେଭ୍ କରିକି ରଖିପାରିବା। ଅର୍ ଆମେ ବ୍ରାଉଜ୍କୁ ଯଦି କ୍ଲିକ୍ କରୁଛେ, ତାହେଲେ ଆମର ଏଇ ବେଙ୍କ୍ୟୁ ବୋର୍ଡ଼ର ଇଣ୍ଟରନାଲ୍ ମେମୋରିରେ ଯାହା ଯାହା ଇମେଜ୍ ଆମେ ରଖିଛୁ, ସେଇ ସବୁ ଇମେଜ୍ ଗୁଡ଼ା ଆସିଯାଉଛି। ୟା ଭିତରୁ ଯଦି ମୁଁ ଆଉ ଗୋଟେ ଇମେଜ୍କୁ କ୍ଲିକ୍ କରିବି, ତାହେଲେ ବର୍ତ୍ତମାନ ଏଇ ଇମେଜ୍ଟା ଆମର ଡିପିରେ ରହିଯିବ। ଏଇଠି ଆମେ ଚାହିଁଲେ ୟାକୁ ମଧ୍ୟ ଆଡ଼ଜଷ୍ଟ କରିକି ରଖିପାରିବା। ରହିଲା ଏଇଠି। ତାପରେ ନେକ୍ସଟ ମାରିକି ଯଦି ମୁଁ ସେଭ୍ କରିଦେଉଛି, ବର୍ତ୍ତମାନ ଥମ୍ବନେଲ୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ଥମ୍ବନେଲ୍ ସେତେବେଳେ ରୋଜ୍ ଥିଲା, ଏବେ ଆଉ ଗୋଟେ ଫ୍ଲାୱାର ସହିତ ବଟରଫ୍ଲାଏ ଆସିଯାଇଛି। ପୁଣି ନେକ୍ସଟରେ ପର୍ସନାଲ ସେଟିଂକୁ ଗଲେ ୱାଲପେପର। ବର୍ତ୍ତମାନ ଆମେ ୱାଲ୍ ପେପରଟା ଚେଞ୍ଜ କରିବା। ଏଇଟା ହେଉଛି ଅରିଜିନାଲ ୱାଲ୍ ପେପର, ଯେଉଁଟା ବେଙ୍କ୍ୟୁ ବୋର୍ଡ଼ କିଣିଲା ବେଳେ ବା ପ୍ରଥମେ ଆସିଥାଏ, ତା ସହିତ ବାଇ ଡିଫଲ୍ଟ ଦେଇଥାଏ। ବର୍ତ୍ତମାନ ମୁଁ ୟାକୁ ଚେଞ୍ଜ କରୁଛି। ସପୋଜ ଏଇ ଟୁଲିପକୁ କ୍ଲିକ୍ କଲି। ଏଠି ସେ ତିନିଟା ଅପସନ୍ ଦେଉଛି। ଏଇଭଳିଆ ଏଇ ତିନିଟାରୁ ଆମେ ଯେଉଁଟାକୁ ଟଚ୍ କରିବା, ଏଇଭଳିଆ ଆମକୁ ଆସିବ। ଲାଷ୍ଟରେ ଯଦି ମୁଁ କ୍ଲିକ୍ କରୁଛି, ତାହେଲେ ଏଇଟା ପୁରା ଫିଟ୍ ଟୁ ସ୍କ୍ରିନ୍ ହେଇକି ଆସିବ। ତାପରେ ସେଭ୍। ଏଇଭଳି ଆପଣମାନେ ଆପଣଙ୍କ କ୍ଲାସରୁମ୍ରେ ଯେଉଁ ବୋର୍ଡ଼ ଲାଗିଛି, ତାର ଥମ୍ବନେଲ୍ ଆଉ ତାର ୱାଲପେପର ଚେଞ୍ଜ କରିପାରିବେ। ନେକ୍ସଟ ଯିବା ଆମର ଏଇ ଯେଉଁ ମିଡିଲରେ ବଟମ୍ରେ ଲେୟାରରେ ଯେଉଁ ଆଇକନ୍ ଅଛି, ସେଥିରେ ଫାଷ୍ଟ ଆସୁଛି ଆମର କନେକ୍ସନ୍। କନେକ୍ସନ୍ରେ ଏଠି ଆମେ ଯଦି ଚାହିଁବା, ୟାକୁ ଲ୍ୟାପଟପ୍ ୟୁଜ୍ କରିକି, ଏଇଟା ହେଉଛି HDMI cable। ଏଇଟା ହେଉଛି HDMI cable। ଏଇ କେବୁଲକୁ ୟୁଜ୍ କଲେ ଏଇ ଯେଉଁ ତିନିଟା ପୋର୍ଟ ଆପଣ ଦେଖୁଛନ୍ତି, ଏଗୁଡ଼ା କ୍ଲିକ୍ ହେଇକି ଆମର HDMI cable ସାହାଯ୍ୟରେ ଆମେ ଲ୍ୟାପଟପ୍କୁ କନେକ୍ଟ କରିକି ଯଦି କିଛି ଲ୍ୟାପଟପ୍ର କାମ ଅଛି, ଏଇ ବୋର୍ଡ଼ଟାକୁ ସମ୍ପୂର୍ଣ୍ଣ ଲ୍ୟାପଟପ୍ କନଭର୍ଟ କରିପାରିବା। ସେକେଣ୍ଡରେ ଆସିଲେ ଆମର ସେଟିଂ। ଏଇଟା ମୋବାଇଲରେ ମଧ୍ୟ ଏଇଭଳିଆ ସିମ୍ବଲ ଆସିଥାଏ ସର୍କଲ୍ ହେଇକି, ସୋ ସେମ୍ ଅଛି। ସେଟିଂକୁ ଗଲେ ବହୁତ ଗୁଡ଼ିଏ ଜିନିଷ ଅଛି। ଦେଖନ୍ତୁ, ଏଇଠି ଫାଷ୍ଟ କନେକ୍ସନରେ ଯାହା ଏବେ ଆମେ ପ୍ରିଭିୟସ୍ ଆଇକନ୍ରେ ଦେଖିଥିଲେ। ସେକେଣ୍ଡ ହେଉଛି ଜେନେରାଲ। ଜେନେରାଲରେ ଏଇଠି ଆମର ଆସିଯାଉଛି ଅଡ଼ିଓ। ଅଡ଼ିଓ ଆମେ ଇନକ୍ରିଜ୍ ଡିକ୍ରିଜ୍ ଏଇଠି କରିପାରିବା। ଦେନ୍ ଏଇଠି ଆମର ଯେଉଁ ଲାଇଟ୍ଟା ଆସିଛି, ବ୍ରାଇଟନେସ୍ ଅଫ୍ the screen, ତାକୁ ଆମେ ଇନକ୍ରିଜ୍ ଡିକ୍ରିଜ୍ କରିପାରିବା। ତା ସହିତ ବେଙ୍କ୍ୟୁ ମଧ୍ୟ ଗୋଟେ I care option ଦେଇଛି। ୟାକୁ ଖାଲି କ୍ଲିକ୍ କଲେ ଏଇଟା I care, ମାନେ ଆମ ଆଖିରେ କିନ୍ତୁ ବ୍ୟାଡ୍ ଇଫେକ୍ଟ ନ ପକେଇବ, ସେଇଟା ଆସିଯିବ। ତା ସହିତ ଅଟୋ ବ୍ୟାକଲାଇଟ୍ ଅପସନ୍ରେ କ'ଣ ହେବ ନା, according to the light of our classroom, କ୍ଲାସରୁମ୍ର ଯେଉଁ ଭଳିଆ ଲାଇଟ୍ ଅଛି, ସେଇ ଅନୁସାରେ ସେ ନିଜେ ନିଜେ ଆଡ଼ଜଷ୍ଟ କରିଦେବ। ତାପରେ ନେକ୍ସଟ ଆସିଲା ନେଟୱାର୍କ। ନେଟୱାର୍କରେ ଇଥରନେଟ୍। ଯେତେବେଳେ ଆପଣଙ୍କ ସ୍କୁଲରେ ଯଦି ବ୍ରଡ଼ବ୍ୟାଣ୍ଡ ଲାଗିଛି, ତାହେଲେ ଇଥରନେଟ୍ ଆପଣ କନେକ୍ଟ କରିବେ, ନହେଲେ ଯଦି ନିଜ ମୋବାଇଲରୁ ନେଇକି ୱାଇଫାଇ କନେକ୍ଟ କରିପାରିବେ। ଏଇଭଳିଆ ପ୍ରିଣ୍ଟ କରିପାରିବେ ଆଉ ହଟସ୍ପଟ୍ ବି କରିପାରିବେ। ସେମିତି ଡିଭାଇସ୍ରେ ଆମେ ଡିସପ୍ଲେର ଆଉ ବିଭିନ୍ନ ଆପ୍ର ଷ୍ଟୋରେଜ୍, ଏସବୁ ଜିନିଷ ଯାହା ଆମକୁ ଦରକାର, ଏଇଠି ଆମେ ଚେଞ୍ଜ କରିପାରିବା। ତା ସହିତ ସିଷ୍ଟମ୍ରେ ଯଦି ଆମ ଡିଭାଇସ୍ର ଏଇଠି ଦେଖନ୍ତୁ ଡେଟ୍ ଅଛି, ଟାଇମ୍ ଅଛି, ତାକୁ ଆମେ ଏଇ ଡେଟ୍ ଟାଇମ୍ ଅପସନ୍କୁ ଯାଇ ଚେଞ୍ଜ କରିପାରିବା। ଲାଙ୍ଗୁଏଜ୍ ବି ଆମେ ଚେଞ୍ଜ କରିପାରିବା। ଦେନ୍ ସଟ୍ଡାଉନ୍ ଏଇଠି କରିପାରିବା। ଆହୁରି ବହୁତ କିଛି ଜିନିଷ ଏଇଠି ଅଛି। ବେସିକାଲି ଆମକୁ ଏଇ ଡେଟ୍ ଟାଇମ୍ ସହିତ ଲାଙ୍ଗୁଏଜଟା ବେଶୀ ୟୁଜ୍ ହେଇଥାଏ। ତ ନେକ୍ସଟ ଆସିଲା ଅଛି ସିଷ୍ଟମ୍ରେ ଲାଷ୍ଟରେ ଅଛି ଏବାଉଟ୍। ଏବାଉଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ପ୍ରତ୍ୟେକ ଟାଇମ୍ରେ ଯେମିତି ଆମର ମୋବାଇଲରେ ପ୍ରତ୍ୟେକ ସମୟରେ ଅପଡ଼େଟ୍ ଆସୁଛି ବିଭିନ୍ନ ଆପ୍ର, ସେମିତି ଏଇଠି ବେଙ୍କ୍ୟୁର ମଧ୍ୟ ଗୋଟେ ଅପଡ଼େଟ୍ ଅଛି। ଦେଖନ୍ତୁ, ଏଇଠି ସିଷ୍ଟମ୍ ଅପଡ଼େଟ୍। ଏଇଟା ଆମେ କ୍ଲିକ୍ କଲେ ଯଦି କିଛି ନୂଆ ଜିନିଷ ଏ ବେଙ୍କ୍ୟୁର ସିଆଡ଼ୁ ଆସିଥାଏ କମ୍ପାନୀ ତରଫରୁ, ତାହେଲେ ସେଇଟା ଆମର ସିଷ୍ଟମ୍ ଅପଡ଼େଟ୍ ହେଇକି ଆମକୁ ଆହୁରି ନୂଆ ନୂଆ ଫିଚର୍ସ ମଧ୍ୟ ମିଳିପାରିବ। ନେକ୍ସଟରେ ତ ଏଇଭଳି ଭାବରେ ଗୋଟେ ଆମେ ଦେଖିଲେ କନେକ୍ସନ୍, ସେଟିଂ। ଦେନ୍ ଏଇଠି ଆପ୍ସ। ଆମ ମୋବାଇଲରେ ଯେମିତି ଗୋଟେ ଆପ୍ସ ରହୁଛି, ଏଇଟା ସେମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ଆପ୍ସ ଅଛି। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆମର AMS file. ଯେମିତି ମୋବାଇଲରେ ଆମର ଅଛି ଫାଇଲ୍ ମ୍ୟାନେଜର, ସେମିତି AMS ଫାଇଲ୍ରେ ଆମର ବିଭିନ୍ନ ଫାଇଲ୍ ଯାହା ବି ଏ ବେଙ୍କ୍ୟୁ ବୋର୍ଡ଼ରେ ଅଛି ବା ଆମେ ଯଦି ପେନ୍ଡ୍ରାଇଭ୍ ୟୁଜ୍ କରୁଛନ୍ତି, ସବୁଗୁଡ଼ାକ ଏଇ AMS ଫାଇଲ୍ରେ ଶୋ କରିବ। ତାପରେ ଏଇଟା କ୍ରୋମିୟମ୍ ଦେଖନ୍ତୁ। କ୍ରୋମିୟମ୍ ମାନେ କ୍ରୋମ୍, ଯେଉଁଟା ଗୁଗୁଲ ବା କନେକ୍ଟ ଟୁ ଇଣ୍ଟରନେଟ୍। ଏଇଟା ଆମେ କ୍ରୋମିୟମ୍ ମାଧ୍ୟମରେ ୟୁଟ୍ୟୁବ୍ ବା ଅଲଗା କୌଣସି ଗୁଗୁଲରୁ ଯାହା ବି ସର୍ଚ୍ଚ କରୁଛେ, ଆମେ କ୍ରୋମିୟମ୍ ଦ୍ୱାରା ପାଇପାରିବା।
ତା ସହିତ ଇଜେଡ୍, ଏଇ ତିନିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେତେ ଆପ୍ ଅଛି, ୟୁଟ୍ୟୁବ୍ ବି ଆପଣ ଏଇଠି ଡାଉନଲୋଡ଼ କରିକି ରଖିପାରିବେ। WPS office ବି ଅଛି। ଆଉ ଏଇଠି ବେଙ୍କ୍ୟୁ ଆପ୍ ଷ୍ଟୋର୍ ଅଛି, ଯେଉଁଟାକି ମୋବାଇଲର ପ୍ଲେ ଷ୍ଟୋର୍ ଭଳିଆ କାମ କରେ। ସେଇଟାକୁ ଆପଣ କ୍ଲିକ୍ କଲେ ସେଥିରେ, ଓକେ, ଗୋଟେ ଗୋଟେ ଦେଖିବା। MS file ଏଇଠି ମୁଁ କ୍ଲିକ୍ କଲି, ଦେଖନ୍ତୁ ଏଇଠି ଇଣ୍ଟରନାଲ୍ ଫାଇଲ୍ ଫୋଲ୍ଡର। ତା ସହିତ ଯଦି ମୁଁ କିଛି ପେନ୍ ଡ୍ରାଇଭ୍ ଲଗେଇବି, ତାହେଲେ ସେଇ ପେନ୍ ଡ୍ରାଇଭ୍ ମଧ୍ୟ ସବୁ ଏଇଠି ଯାହା ଡକୁମେଣ୍ଟ ଅଛି, ଡାଟା ଅଛି, ଏଇଠି ଶୋ କରିବ। ଯଦି ମୁଁ ମାଇ ଫୋଲ୍ଡର କ୍ଲିକ୍ କରୁଛି, ତାହେଲେ ମାଇ ଫୋଲ୍ଡରରେ ଆମେ ଯାହା ଯାହା ରଖିଥିଲୁ ସେଗୁଡ଼ା ସବୁ ଆସିଯାଉଛି। ୟାକୁ ବ୍ୟାକ୍ କରିବା ପାଇଁ ଏଇଠି ଗୋଟେ ରାଇଟ୍ ସାଇଡ଼୍ରେ ଫ୍ଲୋଟିଂ ଟୁଲ୍ ଅଛି। ମୁଁ ଏଠି ହୋମ୍ ମେନୁକୁ ଗଲି, ଡାଇରେକ୍ଟ ପୁଣି ହୋମ୍ ମେନୁରେ ଆସିକି ପହଞ୍ଚିଗଲି। ଏଠି ଆପ୍ରେ କ୍ରୋମିୟମରେ ଦେଖ ତ ବର୍ତ୍ତମାନ ମୋ ପାଖରେ ଗୋଟେ ପେନ୍ ଡ୍ରାଇଭ୍ ଅଛି। ୟାର ଏଇଠି ପୋର୍ଟଟା ବି ଫ୍ରଣ୍ଟରେ ଦେଇଛି। ମୁଁ ଏଇ ପେନ୍ ଡ୍ରାଇଭ୍ଟାକୁ ଏଇଠି ଲଗେଇଲି। ଏଇଟା ଲଗେଇଲା ପରେ ସାଙ୍ଗେ ସାଙ୍ଗେ ପୁଣି ମୁଁ ବ୍ୟାକ୍ କରିଦେଉଛି। ଓକେ, ଏଇଠି ଦେଖନ୍ତୁ, ମୋର ପେନ୍ ଡ୍ରାଇଭ୍ଟା ମୋ ନାଁରେ ଆସିଗଲା। ମୋ ପେନ୍ ଡ୍ରାଇଭ୍ରେ ଯାହା ଯାହା ମୁଁ ରଖିଛି ସବୁ ଏଇଠି ଶୋ କଲା। ଆଉ ଆମେ ଯେଉଁଟାକୁ ଟଚ୍ କରିବା, ସେଇ ସବୁ ଜିନିଷ ଗୁଡ଼ାକ ଏଇଠି ଦେଖେଇବ। ଏଇଠି ମଧ୍ୟ ସିଲେକ୍ଟ କରିକି ଆମେ ଯେକୌଣସି ଗୋଟେ ଜିନିଷକୁ, ସପୋଜ୍ ଏଇଠି ମାଇ ଫୋଲ୍ଡରରେ ମୋର ଯେତେ ଇମେଜ୍ ଅଛି, ସପୋଜ୍ ମୁଁ ଏଇ ରୋଜ୍ଟାକୁ ସିଲେକ୍ଟ କଲି। ସିଲେକ୍ଟ କଲେ ଏଇସବୁ ଜିନିଷ ଗୁଡ଼ାକ ଆମେ ଏଇଠି କରିପାରିବା, ଡିଲିଟ୍ କରିପାରିବା, ମୁଭ୍ କରିପାରିବା, କପି, ରିନେମ୍। ସପୋଜ୍ ମୁଁ ୟାକୁ ରିନେମ୍ କରିବା ପାଇଁ ଚାହୁଁଛି, ତ ଏଇଟା ରୋଜ୍ ଲେଖା ହେଇଥିଲା, ମୁଁ ତାକୁ ଆଉ ବ୍ୟୁଟିଫୁଲ୍ ରୋଜ୍। କିନ୍ତୁ .pngଟା ଆପଣ କାଟିବେନି, କାଟିଲେ ସେ ରିକଗ୍ନାଇଜ୍ ଆଉ କରିପାରିବ ନାହିଁ। ଷ୍ଟପ୍। ଏଇଠି ମୁଁ ସପୋଜ୍ ସେ ଲେଖା ହେଇଥିଲା ରୋଜ୍, ମୁଁ ଲେଖିବି ରେଡ୍ ରୋଜ୍। ତାହେଲେ ୟାକୁ ମୁଁ ଚାହିଁଲେ କ୍ୟାପିଟାଲ ଲେଟର୍ କରିପାରିବି, ରେଡ୍ ରୋଜ୍। ସୋ ଏମିତି ଆମେ ଯେକୌଣସି ଫାଇଲ୍ର ନାଁକୁ ଚେଞ୍ଜ କରିପାରିବା। ଏଇ ଯେଉଁ ଏକ୍ସଟେନସନ୍ଟା ଅଛି, ସେଇଟା ଫାଇଲ୍ ଟାଇପ୍କୁ କହେ, ସେଥିପାଇଁ ସେଇଟା ଆମେ ଡିଲିଟ୍ କରିବାନି। ଡିଲିଟ୍ କଲେ ଆଉ କମ୍ପ୍ୟୁଟର ତାକୁ ବୁଝିପାରିବନି ଯେ ଏଇଟା କ'ଣ। ଦେନ୍ ଯେକୌଣସି ଫାଇଲ୍କୁ ଆମେ ସିଲେକ୍ଟ କରିକି ତାକୁ ଟିକେ ଲଙ୍ଗ ପ୍ରେସ୍ କରିକି ରଖିଲେ ସେଟା ସିଲେକ୍ଟ ହେଇଯାଏ। ସିଲେକ୍ଟ ପରେ ଆମେ ଏଇସବୁ ଜିନିଷ ତା ସହିତ ସେଇ ଫାଇଲ୍କୁ ଆମେ ମୁଭ୍, କପି, ରିନେମ୍ କରିପାରିବା। Okay, next, stop. ଇଜେଡ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମ ଟିଚରମାନଙ୍କ ପାଇଁ, ଏଇଟା ବେଶୀ କାମରେ ଲାଗିବ। ଏଇଥିରେ ଦେଖନ୍ତୁ, ବେସିକାଲି ଏପଟେ ଲେଫ୍ଟରେ କିଛି ଅଛି, ମିଡିଲରେ ଅଛି। ଫାର୍ଷ୍ଟ ଯେଉଁଟା ହେଉଛି ଏଇଟା ମ୍ୟାଜିକ୍ ପେନ୍। ନେକ୍ସଟ ହେଉଛି ପେନ୍। ପେନ୍ରେ ଅଲସୋ ଆମ ପାଖରେ ଚାରିଟା ଅପସନ୍ ଅଛି। ଖାଲି ପ୍ଲେନ୍ ପେନ୍ ହେଇପାରିବ, ନହେଲେ ହାଇଲାଇଟର ହେଇପାରିବ। ଏଇଠି ଆମେ ଯଦି ଦୁଇଟା ପେନ୍ରେ ଲେଖିବା, ତାହେଲେ ଦୁଇଟା କଲର୍ ବି ଆଟ୍ ଏ ଟାଇମ୍ ଚାଲିବ, ସେଇ ଦୁଇଟା କଲର୍ ସିଲେକ୍ଟ ହେଇକି ରହିଥିବ। ଦେନ୍ ଲାଷ୍ଟଟା ହେଉଛି ବ୍ରସ୍। ସପୋଜ୍ ଆମେ କିଛି ବି ଏଇଠି ଯଦି ଲେଖୁଛେ, ଯେମିତି ମୁଁ ଏଇଠି ଲେଖିଲି "ୱାର୍କ is ଗଡ୍"। ଲେଖି ସାରିଲା ପରେ ଏଇଠି ଯେଉଁ ମ୍ୟାଜିକ୍ ପେନ୍ ଅଛି, ତାକୁ କ୍ଲିକ୍ କରିକି ୟାକୁ ଯେତେବେଳେ ମୁଁ ସର୍କଲ୍ କରିଦେଉଛି, ଏଇଠି କେତେ ଗୁଡ଼ା ଅପସନ୍ ଆସିବ। ଯେମିତି ଫାର୍ଷ୍ଟ ହେଉଛି ଇଜେଡ୍। ଇଜେଡ୍ କଲେ ଯେମିତି ଆମେ ଟାଇପ୍ କରୁଛେ, ସେଇଭଳିଆ ରାଇଟିଂ ଅଲରେଡ଼ି କନଭର୍ଟ ହେଇଯିବ। ଏଠି ଦେଖିପାରିଲେ, ଏଇଟା ହେଉଛି ଟ୍ରାନ୍ସଲେସନ୍, ଏଇଟା ଇଂଲିଶଟା ହିନ୍ଦୀ ହେଇଯିବ। ଏଇଠି ଟେକ୍ସଟଟା ଯଦି ଆମେ କିଛି ଭୁଲ ଲେଖିଦେଇଛେ ବା ଚେଞ୍ଜ କରିବାକୁ ଚାହୁଁଛେ, ଆଡ଼୍ କରିବାକୁ ଚାହୁଁଛେ, ଏଇଠି ଲେଖିବା। ମୋର ଠିକ୍ ଅଛି। 96ଟା ସାଇଜ୍ ମଧ୍ୟ ଆମେ ବଡ଼ କି ସାନ ଏଇଠି କ୍ଲିକ୍ କରି କରିପାରିବା। ଦେନ୍ ଏରେ ଏଇଠି ଆମେ କଲର୍ ଯଦି ଚାହୁଁଛେ ଚେଞ୍ଜ କରିପାରିବା। ଏଇଠି ବିରେ ଆମେ ତାକୁ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ କରିପାରିବା। ଏଇଠି ବହୁତ ଗୁଡ଼ିଏ ପାରାଗ୍ରାଫ ଯଦି ଆମେ ଲେଖିଛେ, ଯେମିତି ଆମ ୱାର୍ଡ଼ରେ ଅଛି ଲେଫ୍ଟ ଆଲାଇନମେଣ୍ଟ, ରାଇଟ୍ ଆଲାଇନମେଣ୍ଟ ଆଉ ଜଷ୍ଟିଫାଇଡ୍, ଏଇଟା ଏଇ କାମ କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଟ୍ରାନ୍ସଲେଟ୍ ଯଦି କରୁଛି, ତାହେଲେ "କାମ ଭଗବାନ ହେ", ସେ ସେଟାକୁ ଇଂଲିଶରୁ ହିନ୍ଦୀକୁ କନଭର୍ଟ କରିଦେଲା। ଏଠି ଅଛି ଇରେଜର। ଇରେଜରରେ ଏଠି ଦେଖନ୍ତୁ, ମିଡଲଟା ହେଉଛି ଯଦି ମୁଁ ଗୋଟେ କିଛି ଲେଖିଛି ଅଲଗା, ତାକୁ ଡିଲିଟ୍ କରିବି। ଲାଷ୍ଟରେ ଅଛି ଅଲ୍ କ୍ଲିୟର କରିବା ପାଇଁ, ପୁରା କ୍ଲିୟର କରିପାରିବି। ସେମିତି ଟେକ୍ସଟଟା ସେଇ ସେମ୍ ଜିନିଷ, ଯେକୌଣସି କଥା ଆମେ ଏଇଠି ଲେଖିପାରିବା। ସପୋଜ ମୁଁ ଯଦି ଏଇଠି ଲେଖୁଛି ଟିଚର୍ସ, ଯେମିତି ଆମେ ସେଇଥିରେ ଲେଖୁଥିଲେ, ସେଇ ଜିନିଷଟା ପୁଣି ରିପିଟ୍ ହେଲା। ଏଇଠି ଦେଖନ୍ତୁ, 1, 2, 3, 4, 5, ଫିଫ୍ଥ ଅପସନ୍ରେ ଆସୁଛି ବିଭିନ୍ନ ସେପ୍। ତିନିଟା ଅପସନ୍ ଆସୁଛି। ନମ୍ବର 1 ହେଉଛି ଷ୍ଟିକି ନୋଟ୍। ଆମେ ଯେମିତି କ୍ଲାସ୍ ରୁମ୍ରେ କେଉଁ କ୍ଲାସ୍, ଡେଟ୍ କେତେ, ସେକ୍ସନ୍ କ'ଣ, ଏସବୁ ଜିନିଷ ଆମେ ଏଇଠି ଲେଖିକି ରଖିପାରିବା। ସପୋଜ ମୁଁ କ୍ଲାସ୍ 9 କଥା କହୁଛି, ଯଦି କ୍ଲାସ୍ ଲେଖିଲି, କ୍ଲାସ୍ ଲେଖିକି କ୍ଲାସ୍ 9 ଲେଖିଲି, ଟିକେ ସ୍ପେସ୍ ବି ଦେଇପାରିବା। ଯେମିତି ଆମେ କ୍ଲାସ୍ ରୁମ୍ରେ ଲେଖିକି ରଖୁଛେ, ସେମିତି ଆମେ ଏଠି ଲେଖିବା। ତ ଏଇଟାକୁ କୁହନ୍ତି ଷ୍ଟିକି ନୋଟ୍। ଏଇଟା ଆମେ ଯୁଆଡ଼େ ଚାହିଁବା ମୁଭ୍ କରିପାରିବା, ଏଥିରେ କିଛି ଚେଞ୍ଜ ବି କରିପାରିବା। ୱାନ୍ସ ଯେଉଁଠି ତାକୁ ଷ୍ଟିକ୍ କରିକି ରଖିକି ଆଉ କାମ କରିବା, ଏଇଟା ଅଲରେଡ଼ି ଆମେ ଦେଖିସାରିଛେ, ସେଇ ସେମ୍ ପ୍ରୋସେସ୍ରେ କାମ କରିବ। ଏଇଟାକୁ ଆମେ ଯେଉଁଠି ପ୍ଲେସ୍ କରିକି ଲାଷ୍ଟକୁ ଯେଉଁଠି ରଖିଦେବା, ସେ ସେଇଠି ଷ୍ଟିକ୍ କରିକି ରହିଯିବ। ଜେନେରାଲି ଆମେ ଲେଫ୍ଟ କର୍ଣ୍ଣରରେ ଏଇଟା ରଖିକି ତାପରେ ଆମର ଯାହା କାମ ଆମେ କରିପାରିବା। ଏଇଠି ମଧ୍ୟ ବହୁତ ଗୁଡ଼ିଏ ସେପ୍ ଅଛି। ଦେଖନ୍ତୁ, 2D shape ଅଛି, 3D shape ବି ଅଛି। ସପୋଜ ମୁଁ ଏଇଠି ଷ୍ଟାରଟା ଆଣିଲି। ଷ୍ଟାର ଆଣିକି ଏଇଠି ଦେଖନ୍ତୁ କ'ଣ ଆସିଲା, କଲର୍ ଫିଲ୍ଅପ୍। ମୁଁ ଯେଉଁ କଲର୍ ଚାହିଁବି, ସେଟା କଲର୍ ଫିଲ୍ଅପ୍ ହେଇଗଲା। ଏଇଠି ଆଉଟର କଲର୍ଟା ଚେଞ୍ଜ ହେଉଛି। ଏଇଠି ହେଉଛି ଥିକନେସ୍, ଥିକନେସ୍ଟା କେମିତି ବଢ଼ୁଛି ଆଉ କମୁଛି। ଲାଷ୍ଟଟା ଲକ୍, ତାପରେ ଏଇଟା ଲକ୍, ଏଇଟା ହେଉଛି ଡିଲିଟ୍। ଏମିତି ଆମେ କରିପାରିବା। ଏଇଠି ବହୁତ ଗୁଡ଼ାଏ 3D option ମଧ୍ୟ ଅଛି। ଏଇଟା ବହୁତ ସୁନ୍ଦର ଭାବରେ ପିଲାଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ଲାଷ୍ଟରେ ବ୍ୟାକଗ୍ରାଉଣ୍ଡ ବି ବହୁତ ଗୁଡ଼ାଏ ଅଛି, ଯେମିତି ଗେମ୍ର ହେଲା। ଏଇଠି ଦେଖନ୍ତୁ, ଆମର ରୁଟିନ୍ କଲାବେଳେ ଦରକାର ହେଉଛି, ନହେଲେ ଗ୍ରାଫ, ମ୍ୟାଥମେଟିକ୍ସ ପଢ଼େଇଲା ବେଳେ ସାଇନ୍ସର ଗୋଟେ ଟେବୁଲ୍ ବି ଆସିପାରିବ। ଏଇଟା କ'ଣ କହୁଛନ୍ତି? ଏଇଟା ଆମର ସାଇନ୍ସର ଯେଉଁ ପିରିୟଡ଼ିକ୍ ଟେବୁଲ୍, ସେଇଟା ମଧ୍ୟ ଆମେ ଏଇଠି ପ୍ଲେସ୍ କରିକି ପିଲାମାନଙ୍କୁ ଦେଖେଇ ପାରିବା। ନେକ୍ସଟ ଆସିଲା ଆମର ଏଇଠି ଯାହା ବି ଆମର ଏଇ ଡିଭାଇସ୍ରେ ଅଛି, ତାକୁ ଆମେ ଇମ୍ପୋର୍ଟ କରିକି ଆଣିବା ପାଇଁ ଚାହୁଁଛେ, ସେ ଗୋଟେ ପିକ୍ଚର ହେଲା, କିଛି ଡକୁମେଣ୍ଟ ବା ଇଜେଡ୍ କିମ୍ବା ଲିଙ୍କ୍ ବି ଆମେ ଯଦି ଏଇଠି କ୍ଲିକ୍ କରିବା, ତାହେଲେ ବି ଲିଙ୍କ୍ ବି ଆସିବ ଆଉ ଡାଇରେକ୍ଟ ୟୁଟ୍ୟୁବ୍ ମଧ୍ୟ ଆମେ ଏଇଠି ଚଲେଇ ପାରିବା। Last but not the least, ଏଇଟା ହେଉଛି ଆମ ଇଜେଡ୍ର ମିଡ଼ିଲ୍ର ବଟମ୍ରେ ଥିବା ଯେତେ ଆଇକନ୍ର ଲାଷ୍ଟ ଆଇକନ୍, ଯେଉଁଟା ଟୁଲ୍ ବକ୍ସ। ଏଇଥିରେ ସବୁ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଅଛି। ଯେମିତି ଫାର୍ଷ୍ଟ ଦେଖନ୍ତୁ ସ୍କେଲ୍। ଦେନ୍ ଆମେ ଗୋଟେ ପେଜ୍ ଚେଞ୍ଜ କରିଦେବା। ପେଜ୍ ଚେଞ୍ଜ କଲେ ଗୋଟେ ନୂଆ ବ୍ଲାଙ୍କ ପେଜ୍ ଆସିଲା। ଏଇଠି ମୁଁ ସ୍କେଲ୍ରେ କ୍ଲିକ୍ କରିଥିଲି, ସେଥିପାଇଁ ସ୍କେଲ୍ ଆସିଥିଲା। ତାପରେ ପ୍ରୋଟ୍ରାକ୍ଟର ମଧ୍ୟ ମୁଁ ଚାହିଁଲେ ଆଣିପାରିବି, ଆଣିକି ଯାହା କାମ କରିବା କଥା କରିପାରିବି। ସେମିତି କମ୍ପାସ୍ ବି ଅଛି। ତାପରେ ଦେଖନ୍ତୁ, ଏଇଠି ସବୁଠି ଯେଉଁଠି କ୍ରସ୍ ମାର୍କ ଅଛି, କ୍ରସ୍ କଲେ ସେଇଟା ବନ୍ଦ ହେଇଯିବ। ଦେଖନ୍ତୁ କ'ଣ କ'ଣ ସ୍କେଲ୍ ରହିଲା, ପ୍ରୋଟ୍ରାକ୍ଟର, କମ୍ପାସ୍, ସେଟ୍ ସ୍କୋୟାର ଅଛି, ଦେନ୍ କାଲକୁଲେଟର। ଏଇଟାରେ ଆମେ ଯାହା ଚାହିଁବା, ଯେମିତି ଆମର ନର୍ମାଲ କାଲକୁଲେଟର, ସେଇଭଳିଆ କାଲକୁଲେଟ୍ କରିପାରିବା। ସବୁଥିରେ ଗୋଟେ କ୍ରସ୍ ସିମ୍ବଲ୍ ଥାଏ, ତାକୁ କ୍ଲିକ୍ କଲେ ଏଇଟା ବନ୍ଦ ହୁଏ। ଏଇଟା ହେଉଛି କାଉଣ୍ଟ ଡାଉନ୍, ଯେଉଁଟା ଟାଇମର। ଆମେ ଟାଇମର ସେଟ୍ କରିବା। ସପୋଜ୍ ଏଇଠି ଯେମିତି 10 ସେକେଣ୍ଡ, ଓକେ, ଆମେ ଗୋଟେ 3 ସେକେଣ୍ଡର, 4 ସେକେଣ୍ଡର ଗୋଟେ ଟାଇମର ଦେବା। ଦେଖନ୍ତୁ, ଟାଇମ୍ ହେଇଗଲେ ସେ ଗୋଟେ ସାଉଣ୍ଡ କରିବ। ସେ ସାଉଣ୍ଡରେ ପିଲାମାନଙ୍କୁ ଏକ୍ଜାମ୍ କଲାବେଳେ ଆମେ ଏଇଟା ୟୁଜ୍ କରିପାରିବା। ତାପରେ ଏଇଠି ଗୋଟେ ଷ୍ଟପ୍ ୱାଚ୍ ଅଛି। ଯାହାର ଷ୍ଟପ୍ ୱାଚ୍ର ଦରକାର ହୁଏ, ଆମେ ତାକୁ କ୍ଲାସରୁମ୍ରେ ବି ୟୁଜ୍ କରିପାରିବା। ନେକ୍ସଟ ଆସିଲା ଏଇଟା ବହୁତ interesting, score board. Score board ଆମେ ଯଦି ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିବା ପାଇଁ ଚାହୁଁଛେ, କେତେଟା ଟିମ୍ କରିବାକୁ ଚାହୁଁଛେ, ଫାର୍ଷ୍ଟ ଏଇଟା ଦେବା। ସପୋଜ୍ ଆମର ଟୁଟା ଟିମ୍ ଅଛନ୍ତି କି ଥ୍ରୀଟା ଟିମ୍ ଅଛନ୍ତି କି ଫୋର୍ଟା ଟିମ୍ ଅଛନ୍ତି। ଦେଖନ୍ତୁ, ଆମେ ଯେଉଁ କୁଇଜ୍ କମ୍ପିଟିସନ୍ କଲାବେଳେ ଆମେ ଏଇ ସ୍କୋର ବୋର୍ଡ଼କୁ ୟୁଜ୍ କରିପାରିବା। ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଯେଉଁ ଟିମ୍ ଅଧିକ ମାର୍କ ରଖିବ, ତା ପାଖକୁ କ୍ରାଉନଟା ଅଟୋମେଟିକାଲି ସିଫ୍ଟ ହେଇକି ପଳେଇବ। ଦେନ୍ ଟୁଲ୍ ବକ୍ସରେ ନେକ୍ସଟ ଆସିଲା, ଏଇଟା ହେଉଛି ଲକି ଡ୍ର। ଆମେ କ୍ଲାସ୍ ରୁମ୍ରୁ ଯଦି ପାଞ୍ଚଟା ପିଲା ଚାହୁଁଛେ ବା 10ଟା ପିଲା ଚାହୁଁଛେ, ତାହେଲେ ବିଗିନିଂ ରୋଲ୍ ନମ୍ବର ଆଉ ଏଣ୍ଡ ରୋଲ୍ ନମ୍ବର ଦେଇଦେଲେ, ତାହେଲେ ଲକି ଡ୍ର ସେ ମନକୁ ମନ କିଛିଟା ପିଲା ସିଲେକ୍ଟ କରିଦେବ। ଯେହେତୁ ଏଠି ୱାନ୍ ସିଲେକ୍ଟ ହେଇକି ରହିଛି, ସେଥିପାଇଁ ସେ ୱାନ୍ ଷ୍ଟୁଡେଣ୍ଟର ନାଁ ଆଣିଲା ବା ରୋଲ୍ ନମ୍ବର ଆଣିଲା। ଯଦି ସପୋଜ୍ ସେଭେନ୍ ଷ୍ଟୁଡେଣ୍ଟସ୍ ଆମେ ଦେବା, ତାହେଲେ ସେଭେନଟା ଆଣିବ। ଯଦି ଥ୍ରୀ ଦେବା, ତାହେଲେ ପୁଣି ଷ୍ଟାର୍ଟ କଲେ ସେ ପୁଣି 1ରୁ 50 ରୋଲ୍ ନମ୍ବର ଭିତରେ ତିନିଟା ରୋଲ୍ ନମ୍ବରକୁ ରାଣ୍ଡମଲି ସିଲେକ୍ଟ କରିବ, ଯେଉଁଟାକି ପିଲାମାନେ ବେଳେବେଳେ ଭାବୁଛନ୍ତି ପାର୍ସିଆଲିଟି ଆମେ କରୁଛେ। ଆମେ ଏଇଠି ତାକୁ ୟୁଜ୍ କରିକି ପିଲାଙ୍କର ରୋଲ୍ ନମ୍ବର ଡ୍ର କରିପାରିବା। ଦେନ୍ ଆସିଲା ଏଇଠି କ'ଣ ହେବ, ସ୍କ୍ରିନ୍ଟା ସ୍ପ୍ଲିଟ୍ ହେଇଯିବ, ଡିଭାଇଡ଼ ହେଇଯିବ ଆଉ ତିନିଟା ଅଲଗା ଅଲଗା କଲର୍ରେ ମଧ୍ୟ ଲେଖିପାରିବା। We can divide into two or three. Suppose three ଅଛି, ତାହେଲେ ଏଇଠି କ'ଣ ହେଲା, ସେ ସ୍କ୍ରିନ୍ଟା ତିନି ପାର୍ଟ ହେଇଗଲା। ଏଇଠି ଆମେ ଗୋଟେ କଲର୍ରେ ଲେଖିକି, ଏଇଠି ଆଉ ଗୋଟେ କଲର୍ରେ ଲେଖିକି, ଏଇଠି ମଧ୍ୟ ସେମ୍ ପେନ୍ରେ ଅଲଗା ଅଲଗା କଲର୍ରେ ଲେଖିପାରିବା। ଏଇଟା ଆମେ ଯେତେବେଳେ କିଛି ଡିଷ୍ଟିଂସନ୍ ପଢ଼ଉଛେ, ୟୁଜ୍ କରିପାରିବା ବା ତିନିଟା ପିଲା ଆଟ୍ ଏ ଟାଇମ୍ ଆସିକି କ୍ଲାସ୍ ରୁମ୍ରୁ କରିପାରିବେ। ଏଇଠି ଆମେ ତାକୁ ସେଭ୍ କରିପାରିବା, ରେକର୍ଡ଼ିଂ କରିପାରିବା, ଡିଲିଟ୍ କରିପାରିବା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା। ଏମିତି ବହୁତ ଗୁଡ଼ାଏ ଅପସନ୍ ଅଛି। ନହେଲେ ଏଇ ଟୋଟାଲଟା ଯାଇକି ଏଇଠି ଲେଫ୍ଟରେ ଯାହା ଲେଖିଛେ ରହିବ। ଆମେ ପୁଣି କିଛି କାମ କଲେ ତାକୁ ଯଦି ପୁଣି କ୍ଲିକ୍ କରୁଛେ, ସେଟା ପୁଣି ଆଉଥରେ ବ୍ୟାକ୍। ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଅଛି, ଦେଖନ୍ତୁ ଏଠି କୋଶ୍ଚିନ୍ ଆନ୍ସର୍ ଗୋଟେ ଯେଉଁ ଅଛି, QA। Suppose ମୁଁ ଲେଖିଲି ଏ ପ୍ଲସ୍ ବି ର whole square equal to dash. ଏଠି ଯଦି ପେଷ୍ଟ ଟୁ ଅଲ୍ ମାରୁଛି, ତାହେଲେ ସେ ସେମ୍ କୋଶ୍ଚିନ୍ ତିନିଟା ଜାଗାରେ ପେଷ୍ଟ ହେଇଗଲା। ସୋ that ତିନିଟା ଷ୍ଟୁଡେଣ୍ଟ ଏକାଥରେ ଆସିକି କରିବେ ଆଉ କିଏ ଫାଷ୍ଟ କରୁଛି ସେଟା ବି ତାଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ସୋ these ଆର୍ ଦ, ଏଠି ଆପଣଙ୍କୁ ଆସିଲା କ୍ୟାନସଲ୍, don't save, save. ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ପେଜ୍ଟା ସେଭ୍ କରିବେ, ଅର୍ ମୁଁ ଲେଖିଲି ଏଠି don't save. ଦେନ୍ ଏଇଠି ଆସିଲା ଅନଡୁ, ରିଡୁ। ଏଇଟା ବି ସେଇଭଳିଆ ବ୍ୟାକଗ୍ରାଉଣ୍ଡ ଆଉ ଥରେ ଚେଞ୍ଜ ହେଉଛି। ଏଇଠି ଟପ୍ରେ ଯେଉଁଟା ଅଛି, ବ୍ୟାକଗ୍ରାଉଣ୍ଡର ଡିଜାଇନ୍ ଅଛି। ଏଇଠି ସବୁ ବ୍ୟାକଗ୍ରାଉଣ୍ଡର କଲର୍ ଅଛି। ଆମେ ଯେଉଁ କଲର୍ ଚାହିଁବା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବା। ଏଇଠି ଅଛି, ଆମେ ପେଜ୍କୁ ପ୍ଲସ୍ କରିବା। ଏଇଠି ବ୍ୟାକ୍ କଲେ ପ୍ରିଭିୟସ୍ ପେଜ୍ରେ ଆମେ ଯାହା କରିଥିଲେ ସେଇଟା ସବୁ ଦେଖେଇବ। ଲାଷ୍ଟ ଯେଉଁ ଅପସନ୍ଟା ଅଛି, ଏଇଟା ଜୁମ୍ ଇନ୍। ଯେଉଁ ଗୋଟେ ଅପସନ୍ ଅଛି, ଯେମିତି ମୁଁ ଲେଖିଛି "ୱାର୍କ is ଗଡ୍"। ଏଇଠି ଦେଖନ୍ତୁ, ଗୋଟେ ଅନଡୁ ଅଛି। ଅନଡୁ କଲେ, ଯେହେତୁ ମୁଁ ଡିଷ୍ଟିଙ୍କ୍ଟ କରିକି ସବୁ ଲେଟର୍ ଲେଖିଛି, ଗୋଟେ ଗୋଟେ ଲେଟର୍ କଟି କଟିଯିବ। ପୁଣି ରିଡ୍ୟୁ କଲେ ପୁଣି ଯେଉଁ ଯେଉଁ ଲେଟର୍, ଯାହା ଯାହା ଲେଟର୍ ଲେଖିଥିଲି, ପୁଣି ସେଇ ଲେଟର୍ ଗୁଡ଼ାକ ଆସିଯିବ। ଏଇଠି ଏତିକି ହେଲା ଆମର ଇଜେଡ୍। ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ତିନିଟା ଷ୍ଟ୍ରେଟ୍ ଲାଇନ୍ ଯେଉଁ ଅଛି, ଏଥିରେ ଆମର ଗୋଟେ ସେଟିଂକୁ ଯାଇପାରିବା। ଏଇଠି ଆମେ ସେଭ୍ କରିପାରିବା ଏଇ ଦୁଇଟାରେ। ଏଇଟା ଆମେ ବ୍ୟାକ୍ କରିକି ଯାଇପାରିବା। ଏଇଠି କ୍ୟାମେରା ଅଛି, ଏଇଟା ଆମର ରେକର୍ଡ଼ିଂ ହେବ, ଯାହା ମୁଁ କହୁଛି, ଯାହା ଲେଖୁଛି, ସବୁ ରେକର୍ଡ଼ିଂ ହେଇପାରିବ। ଆଉ ଏଇଟା ହେଉଛି କ୍ଲାଉଡ୍ ହ୍ୱାଇଟ୍ ବୋର୍ଡ଼। ଏଇଟା ଦ୍ୱାରା କ'ଣ ହେଇପାରିବ, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବୁ। ବର୍ତ୍ତମାନ ଦେଖିବା ଆମର ଫ୍ଲୋଟିଂ ଟୁଲ୍ସ କ'ଣ କ'ଣ ଅଛି। ଫ୍ଲୋଟିଂ ଟୁଲ୍ ଆମକୁ ଲେଫ୍ଟ ରାଇଟ୍ ଦୁଇଟା ସାଇଡ଼୍ରେ ମିଳୁଛି। ଏଇଠି ମଧ୍ୟ ଆମର ଦେଖନ୍ତୁ ଗୋଟେ ବାର୍ ଅଛି, ଏଇଟାକୁ କ୍ଲିକ୍ କଲେ ବି ଫ୍ଲୋଟିଂ ଟୁଲ୍ ଆସିବ। ଆମେ ଯଦି ସେପଟେ କାମ କରୁଛେ, ସେପଟେ କ୍ଲିକ୍ କରିବା। ଯଦି ଆମେ ଏପଟେ କାମ କରୁଛେ, ତାହେଲେ ଏଇଠି ମଧ୍ୟ ଫ୍ଲୋଟିଂ ଟୁଲ୍ ଆସୁଛି। ଫ୍ଲୋଟିଂ ଟୁଲ୍ର ଫାର୍ଷ୍ଟଟା ହେଉଛି ହୋମ୍। ହୋମ୍ ମାନେ ଆମେ ଯେଉଁଠି ବି କାମ କରୁଥିବା, ଆମେ ହୋମ୍ ପେଜ୍କୁ ଆସିବା। ବ୍ୟାକ୍ କହିଲେ ଗୋଟେ ଷ୍ଟେପ୍ ବ୍ୟାକ୍ ଯିବା। ଦେନ୍ ଦେଖନ୍ତୁ, ଅଲରେଡ଼ି ନାଁ ବି ସମସ୍ତଙ୍କର ଲେଖା ହେଇଛି। ଯଦି ଆମେ ରିସେଣ୍ଟ କ୍ଲିକ୍ କରୁଛେ, ତାହେଲେ ଏବେ ରିସେଣ୍ଟ ଆମେ ଯାହା ଯାହା କାମ କରିଛେ, ଯେଉଁ ଯେଉଁ ପେଜ୍କୁ ଖୋଲିଛେ, ଦେଖନ୍ତୁ ଆମେ ଏବେ କ୍ରୋମିୟମ୍, AMS file, EZ ଏଗୁଡ଼ା ସବୁ ଖୋଲିଥିଲେ, ସେଥିପାଇଁ ରିସେଣ୍ଟ ଫାଇଲ୍ରେ ରହିଛି। ସ୍ପ୍ଲିଟ୍ କଲେ ସ୍କ୍ରିନ୍ଟା ସ୍ପ୍ଲିଟ୍ ହେଇଯିବ। ଆଉ ଏଇଠି ମଧ୍ୟ ସବୁ ଆପ୍ ଗୁଡ଼ାକ ଆମେ ଚାହିଁଲେ କ୍ଲିକ୍ କରିକି ଏଇଠି ପାଇପାରିବା। ନେକ୍ସଟ ଆସିଲା EZ right. EZ right ଆମେ ଏଇଠୁ ଆପ୍ରୁ ବି ଯାଇପାରିବା, ଡାଇରେକ୍ଟଲି ଏଇଠୁ ଯାଇପାରିବା। ଲାଇକ୍ ୱାଇଜ୍ ସେମିତି ଆମେ AMS file ଏଇଠି ଡାଇରେକ୍ଟ ୟୁଜ୍ କରିପାରିବା। ଆଉ କ୍ରୋମିୟମ୍ ଯେଉଁ ନେଟ୍କୁ ଯିବା କଥା ବି ଆମେ ଏଇଠି ଯାଇପାରିବା। ଇଜେଡ୍ ସେଇଆ। ସବୁଠୁ ଇଣ୍ଟରେଷ୍ଟିଂ ଏଇଠି ଗୋଟେ ଅଛି, ଦେଖନ୍ତୁ, ଆମର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୋଟେ ଅଛି, ଯେଉଁଟାକି ଦେଖନ୍ତୁ ଗୋଟେ ଚିତ୍ର ହେଇଛି ଫୁଲ ଭଳିଆ। ଏଇଟା ହେଉଛି ଫ୍ରିଜ୍। ଫ୍ରିଜ୍ ହେଇଗଲେ ୟାପରେ ଆମେ ଆଉ କିଛି ବି କରିପାରିବା ନାହିଁ। ଏଇଠି ଗୋଟେ କ୍ରସ୍ ମାର୍କ ଅଛି, ସେ କ୍ରସ୍ ମାର୍କଟା କ୍ଲିକ୍ କଲେ ଏଇ freeze, exit ଫ୍ରିଜ୍କୁ ଆମେ କ୍ଲିକ୍ କଲେ ଫ୍ରିଜ୍ଟା କଟିଗଲା। ଦେନ୍ ଫ୍ଲୋଟିଂ ଟୁଲ୍ରେ ଗୋଟେ ପେନ୍ ଅଛି। ଏଇ ପେନ୍ରେ ଦେଖନ୍ତୁ କ'ଣ କ'ଣ ଅଛି। ଗୋଟେ ହେଉଛି ପେନ୍, ଆମେ ଯାହା ଚାହିଁବା ଏଇଠି ଲେଖିପାରିବା। ଏଇଟା ଗୋଟେ ହାଇଲାଇଟର୍ ଅଛି, ଯେଉଁଠି ଆମେ ଚାହିଁବା ହାଇଲାଇଟ୍ କରିପାରିବା। ଆଉ ଏଇଟା ଗୋଟେ ପେଜ୍ ବ୍ୟାକ୍ ଯିବା। ଏଇଟା ଇରେଜର୍ ଅଛି, ଏଇଠି ସେଭ୍ କରିପାରିବା। ଏଇଠି ମଧ୍ୟ କେତେଟା ଆଇକନ୍ ଅଛି ବା ଯେଉଁଟା ଆମେ ଇଜେଡ଼୍ରେ ୟୁଜ୍ କରିଥିଲେ। ଏଇଠି ରେକର୍ଡ଼ିଂ ହେଇପାରିବ। ଆଉ ଏଇଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଅଛି, ଯେଉଁଟାକି ଆମେ ସ୍କ୍ରିନସଟ୍ ନେଇପାରିବା। ବର୍ତ୍ତମାନ ମୁଁ କେବଳ ଏଇ ଗୋଟିଏ ଫାଇଲ୍ର ହିଁ ସ୍କ୍ରିନସଟ୍ ନେବାକୁ ଚାହୁଁଛି। ଏ ସ୍କ୍ରିନସଟ୍ ତଳେ ଦେଖନ୍ତୁ ଗୋଟେ କ୍ରସ୍ ଅଛି, ମାନେ ଏଟାକୁ ଆମେ ଆଉଥରେ ବ୍ୟାକ୍ ପଳେଇବା, ନହେଲେ ତାକୁ ଆଉ ତା ପାଖରେ ଦେଲେ ସେ ପୁଣି ବଡ଼ ଏନଲାର୍ଜ କରିଦେବ। ଇଜେଡ୍ ହେଲେ ଏଇଟା ଇଜେଡ୍ ପେଜ୍କୁ ଆମକୁ ଏଇ ପିକ୍ଚରଟାକୁ ସେ ଇଜେଡ଼୍ରୁ କାଟିକି ନେଇ ଆସିଲା। ତା ଆମର ଯଦି କିଛି ସେମିତି ପଢ଼ିବାର ଥିବ, ଇଣ୍ଡିଆ ମ୍ୟାପ୍ ହେଲା, ୱାର୍ଲଡ ମ୍ୟାପ୍ ହେଲା, ବା କିଛି ପୋଏଟ୍ଙ୍କର ଇମେଜ୍ ଆମେ ଚାହିଁଲେ କୌଣସି ନେଟ୍ରୁ, ଗୁଗୁଲରୁ ପିକ୍ଚରଟା ଆମେ ଆଣିକି ଇଜେଡ଼୍ରେ ପଢ଼େଇ ପାରିବା। ଅଲ୍ ଆମେ ଏଇଠି ସେ ପଚାରୁଛି କ୍ୟାନସଲ୍ ନା don't save ନା ସେଭ୍। ମୁଁ ଆକୁ ସେଭ୍ କରିବା ପାଇଁ ଚାହୁଁଛି। ଯଦି ସେଭ୍ ହେବ, ତାହେଲେ ସେ ଆମର MS ଫାଇଲ୍ରେ ଯେମିତି ଏଇ ଯେଉଁ ଫ୍ଲୋଟିଂ ଟୁଲ୍ରେ ଅଛି। କ୍ରୋମିୟମକୁ ଯିବା ବର୍ତ୍ତମାନ। କ୍ରୋମିୟମକୁ ଗଲେ ଆମର ଗୁଗୁଲ ଖୋଲିଗଲା। ସପୋଜ ମୁଁ ଏଇଠି କିଛି ଗୋଟେ ଇମେଜ୍ ଆଣିବା ପାଇଁ ଚାହୁଁଛି, ଯେମିତି ହ୍ୟୁମାନ୍ ହାର୍ଟ ଲେଖା ହେଇଛି। ଦେଖନ୍ତୁ, ହ୍ୟୁମାନ୍ ହାର୍ଟ ମୁଁ କ୍ଲିକ୍ କଲି, ବର୍ତ୍ତମାନ ହ୍ୟୁମାନ୍ ହାର୍ଟର ସବୁ ଇମେଜ୍ ଏଇଠି ଆସିଯିବ। ନେଟ୍ ଟିକେ ସ୍ଲୋ ଅଛି ବୋଲି ଆସୁ। ତ ହ୍ୟୁମାନ୍ ହାର୍ଟ ଆସିଯାଇଛି। ଏଇଠି ଦେଖନ୍ତୁ ବହୁତ ଗୁଡ଼ିଏ ଅପସନ୍ ଅଛି। ମୁଁ ଯଦି ଇମେଜ୍କୁ କ୍ଲିକ୍ କରୁଛି, ତାହେଲେ ଖାଲି ଇମେଜ୍, ଆମର ଯେତେ ବି ହ୍ୟୁମାନ୍ ହାର୍ଟର ଇମେଜ୍ ଅଛି, ସବୁଗୁଡ଼ା ଇମେଜ୍ ଆସିଗଲା। ଏଇଥିରୁ ମୁଁ ମନେକର ଯଦି ଗୋଟେ ହ୍ୟୁମାନ୍ ହାର୍ଟ ସପୋଜ ଏଇଟା ମୁଁ ଏଇଠୁ ନେବା ପାଇଁ ଚାହୁଁଛି, ତାହେଲେ ମୋତେ ଦରକାର ଏଇ ଯେଉଁ ପେନ୍ ଦେଖୁଛନ୍ତି, ଏ ପେନ୍କୁ କ୍ଲିକ୍ କଲି, ବର୍ତ୍ତମାନ ଏହାର ସବୁ ଅପସନ୍ ଆସିଗଲା। ମୁଁ ଏଠି କ୍ୟାମେରା ଭଳିଆ ଯେଉଁ ପିକ୍ଚରଟା ଅଛି, ତାକୁ କ୍ଲିକ୍ କଲି। ଏଇ କ୍ୟାମେରାକୁ ଆମେ କ୍ଲିକ୍ କଲେ ବର୍ତ୍ତମାନ ଆସିଗଲା। ଏଇ ପିକ୍ଚରଟାକୁ ଆମେ କ୍ରପ୍ କରିପାରିବା। ମୁଁ କେବଳ ଏଇ ଗୋଟେ ହ୍ୟୁମାନ୍ ହାର୍ଟକୁ ନେବାକୁ ଚାହୁଁଛି। ମୁଁ ଏଇଟା ଇଜେଡ଼୍କୁ ନେଇକି ସେଇଠି ପଢ଼େଇ ପାରିବି, କିମ୍ବା ଯଦି ଚାହିଁବି ଆକୁ ବି ମୁଁ ସେଭ୍ କରିପାରିବି। ସୋ ଫାଷ୍ଟ ମୁଁ ତାକୁ ଇଜେଡ଼୍କୁ ନେଲି। ଇଜେଡ଼୍ରେ ହ୍ୟୁମାନ୍ ହାର୍ଟକୁ ମୁଁ ଏଇଠି ଆକୁ ବିଗ୍ ଆଉ ସ୍ମଲ୍, ତାକୁ ପୁଣି କ୍ରପ୍ ବି କରିପାରିବି। ଏଇଠି ଅପସନ୍ ଦେଉଛି, କ୍ରପ୍ କରିପାରିବି। ଯଦି କିଛି ଏକ୍ସଟ୍ରା ରହିଯାଇଛି, ମୁଁ ଚାହୁଁନି, ତାହେଲେ ସେ ଏକ୍ସଟ୍ରା ପାର୍ଟକୁ ମୁଁ ଏଇଠୁ କ୍ରପ୍ କରିଦେଲି। ତାପରେ ବାହାରେ ଆପଣ ଗୋଟେ ଟଚ୍ କଲେ, କ୍ଲିକ୍ କଲେ, ବର୍ତ୍ତମାନ ହ୍ୟୁମାନ୍ ହାର୍ଟ ଆମର ଏଇଠି ରହିଗଲା। ସପୋଜ ଯଦି ମୁଁ ଗୋଟେ ଇଣ୍ଡିଆ ମ୍ୟାପ୍ ନେଲି ଆଉ ତାର ଗୋଟେ ଇମେଜ୍ କି ନେବା, ଆମେ ପ୍ରଥମେ ପିକ୍ଚରଟା ଓପନ୍ କରିବା, ତାହେଲେ ହିଁ ସବୁ ଲେଖା ଗୁଡ଼ା କ୍ଲିୟର ଆସିବ। ୟା ପରେ ମୁଁ ପୁଣି ସେ କ୍ୟାମେରାରୁ ତାକୁ କ୍ରପ୍ ଅପସନ୍ ଆଣିଲି। କ୍ରପ୍ ଅପସନ୍ ଆଣିକି ଏଇ ମ୍ୟାପ୍ଟାକୁ ମୁଁ ଇଜେଡ଼୍କୁ ନେବାକୁ ଚାହୁଁଛି। ତାକୁ ପ୍ରଥମେ ମୁଁ କ୍ରପ୍ କରିକି ରିସାଇଜ୍ କରିଦେଲି। ତାପରେ ଦେଖନ୍ତୁ, ଏଇ ଇଜେଡ଼୍ ଅପସନ୍ ଆସୁଛି। ଇଜେଡ଼୍କୁ ନେଲେ ବର୍ତ୍ତମାନ ଏଇଠୁ ସବୁଠୁ ଇଣ୍ଟରେଷ୍ଟିଂ ଦେଖନ୍ତୁ, ଏଇଠି ଗୋଟେ ଟି ଅଛି ଅପସନ୍। ଏ ଟିକୁ ଆମେ ଯଦି କ୍ଲିକ୍ କରୁଛେ, ତାହେଲେ ଏଇଠି ଯେତେ ବି ଲେଖା ଅଛି, ସେଇ ଲେଖା ଗୁଡ଼ା ପୁରା ଆମର ଏଇଠି ପଳେଇ ଆସିବ। ଆମେ ତାକୁ ଏପଟ ସାଇଡ଼୍କୁ କଲେ ବି ସେଇଟା ଆଉଥରେ ସବୁ ଲେଖା, ଯାହା ଯାହା ଏଇ ପିକ୍ଚରରେ ଆମର ଲେଖା ଥିବ, ଏଇଟା ଇଣ୍ଡିଆ ମ୍ୟାପ୍ ହଉ, ନହେଲେ ହ୍ୟୁମାନ୍ ହାର୍ଟ ବି ହଉ, ଜୋଗ୍ରାଫିକାଲ, ହିଷ୍ଟ୍ରିକାଲ, ଯାହା ବି ଇମେଜ୍ ଆଣିବା, ସେ ଲେଖାକୁ ଆମେ ଚାହିଁଲେ କନଭର୍ଟ କରିକି ଆମର ଇଜେଡ଼୍କୁ ଆଣିକି ତା ସହିତ ଆମେ କିଛି କାମ ମଧ୍ୟ କରିପାରିବା, ପିଲାଙ୍କ ପାଠ ପଢ଼ାରେ ୟୁଜ୍ କରିପାରିବା। ଏବେ ଆମେ MS ଫାଇଲ୍କୁ ଯାଇକି ଗୋଟେ PPT ଖୋଲିକି ସେଇଥିରେ ଆମେ ଯଦି ଚାହିଁବା କିଛି ହାଇଲାଇଟ୍ କରିବା, ଲେଖିବା, ସେଇଟା ଉପରେ ଦେଖିବା ଟିକେ। ଦେଖନ୍ତୁ, ଏଇଠି ମୋର PPT ଲାଗିଛି। ଏ PPTରୁ ମୁଁ ମନେକର ଯଦି ଗୋଟେ PPT ଖୋଲିବି, ଓକେ, ସୋ 21st century ସ୍କିଲ୍ସର ଗୋଟେ PPT open ହେଇଗଲା। ବର୍ତ୍ତମାନ ଏଇ ଯେଉଁ ପେନ୍ ଅଛି, ଇଏ ବି ଗୋଟେ ଫ୍ଲୋଟିଂ ଟୁଲ୍। ଏଇ ପେନ୍ରେ, ଯେଉଁ ଫ୍ଲୋଟିଂ ଟୁଲ୍ରେ ମୁଁ ଯଦି ଚାହିଁବି, ତାହେଲେ କିଛି ବି ହାଇଲାଇଟ୍ କରିପାରିବି। ସପୋଜ୍ ମୁଁ ଏଠି ପେନ୍ ଆଣିଲି, ପେନ୍ ଆଣିକି ଯଦି ମୁଁ ଏଇ କ୍ରିଟିକାଲ୍ ଥିଙ୍କିଂ କଥା କି ପ୍ରୋବ୍ଲେମ୍ ଥିଙ୍କିଂ ସଲ୍ୟୁସନ୍ ଯେଉଁଟା ଟିକ୍ ମାର୍କ କରିବାକୁ ଚାହିଁବି, ଟିକ୍ ମାର୍କ ବି କରିପାରିବି। ଆଉ ଯଦି ୟାକୁ ବି ଚାହୁଁଛି ଯଦି କିଛି, ତାହେଲେ ମୁଁ ଆର ଗୋଟେ ସ୍କ୍ରିନସଟ୍ ବି ନେଇପାରିବି। ଆମେ ସିମ୍ପଲ୍ ପେନ୍କୁ ୟୁଜ୍ କରିପାରିବା କିମ୍ବା ଆମେ ଯଦି ଚାହିଁବା ତାହେଲେ ହାଇଲାଇଟର ମଧ୍ୟ ୟୁଜ୍ କରିପାରିବା। ଯେକୌଣସି ପାଠ ପଢ଼େଇଲା ବେଳେ ଯଦି କେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିବ, ତାକୁ ଆମେ ହାଇଲାଇଟ୍ କରିବାକୁ ଚାହିଁଲେ ଏଇ ହାଇଲାଇଟର ମଧ୍ୟ ୟୁଜ୍ କରିପାରିବା। ଆଉ ଇରେଜର ଯଦି ଆମେ ଚାହିଁବା, ଇରେଜରରେ ଆମେ ଯାହା ଲେଖିଛେ ଯଦି ସେଟାକୁ ଇରେଜ୍ କରିବାକୁ ଚାହୁଁଛେ, ଇରେଜ୍ ମଧ୍ୟ କରିପାରିବା। ଏଠି ଆଉ ଗୋଟେ ମଧ୍ୟ ଅଛି। ଏଠି ଦେଖନ୍ତୁ, ଯେଉଁଠି ଲାଇଟ୍ ଜଳିଲା ଭଳିଆ ରହିଛି, ଏଇଟା ହେଉଛି ଗୋଟେ ପଏଣ୍ଟର। ଆମେ ଯେଉଁ ଯେଉଁ ଲାଇନ୍ ଦେଖେଇ ଦେଖେଇ ଯାଉଛେ, ସେଟା ତାରି ସାଙ୍ଗରେ ପଏଣ୍ଟ କରି କରି ଯାଉଛେ। ଏମିତି ଏଇ ତିନିଟା ବେସିକାଲି ଏଇଠି ଆମର ୟୁଜ୍ ହେଇପାରିବ। ଗୋଟେ ପେନ୍, ଆଉ ଗୋଟେ ଅଛି ହାଇଲାଇଟର, ଆଉ ଗୋଟେ ଅଛି ପଏଣ୍ଟର। ଆମେ ଭାବୁଛେ ଆମେ ଯାହା ଯାହା କହିଲୁ ଆପଣଙ୍କର କିଛି କାମରେ ଲାଗିବ। ଆଉ ଯଦି ଏମିତି କିଛି ପଏଣ୍ଟ ଥିବ ଯେଉଁଟା ଆପଣ ବୁଝିପାରୁନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ତାର